Hello, hi friend, good morning, welcome back to our another video. ଯେମିତି ସାଙ୍ଗମାନେ ଦେଖିବା, ବୋଉ ଏଇଟା ଅଛି। ବୋଉ କିଛି ନ କରୁ, ଖାଲି କହୁଛି ଗୁଡ୍ ମର୍ଣ୍ଣିଂ। ଆଉ କଣ ଜାଣିନି କିଛି। ଆଉ କଣ ଗୁଡ୍ ନାଇଟ୍ ବୋଉ ଟିକେ କହିଦେଲୁ।
ଗୁଡ୍ ନାଇଟ୍ କଣ ପାଇଁ? ଏଇଟା କଣ ଗୁଡ୍ ନାଇଟ୍? ଦିନ ଗୁଡ୍ ନାଇଟ୍ କହିବି? ଏଇ ସକାଳଟାକୁ ଗୁଡ୍ ନାଇଟ୍ କହନ୍ତି?
ଦେଖ କେତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛି। ଏଇଟା ହଉଛି ଖଳି ମାଟି। ଖଳି ମାଟିଟାକୁ ତଳେ ପକେଇ ଦିଆ ହେଇଥିଲା।
ଖଳି ମାଟି।
ଆଉ ଏରା କି ଛେଳି ନେଣ୍ଡି, ଛେଳି ନେଣ୍ଡି। ଆଉ ଖତରାକ ତଳେ ପକା ହେଇଥିଲା। ଏରାକ ଗୋବରରାକୁ କରିଦିଆ ହେଇଛି ଘଷି। ଏବେ ଜାଳା ହବ ନାଇଁ ବୁଢୀମା? ଆଉ ବାଇଗଣ ଲଙ୍କା ତଳ ଗଛରେ ଦେଲେ ସେ ଭାରି ଚିକଣ ଦେଖାଯିବ ଗଛରାକର, ନାଇଁ?
ବାଇଗଣ ଲଙ୍କା ଦିଆହବ।
ଇଏ ହଉଛି ଗୋବୁରୁ।
ସାଙ୍ଗମାନେ, କେତେ ତାର ନିଆଁ ଲାଗୁଛି। ଏଇ ବାବୁ ଜଣଙ୍କ ଭିଡ଼ିଓ ବନଉଛନ୍ତି, ନିଆଁ ଲାଗିଛି, ଦମକଳ ବାଲାକୁ ଫୋନ କର ବୋଲେ।
ଦେଖ ଦେଖ ଦେଖ, ସିଆଡେ ବଗ ଦେଖ, ବଗ ଦେଖ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଭଗବାନକୁ ଦେଖୁଛନ୍ତି। ଭଗବାନ କେତେ ସୁନ୍ଦର ଭାବରେ ଖାନା ଖାଉଛନ୍ତି ଦେଖ।
କରୁଛନ୍ତି।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଧାନ କ୍ଷେତ ପୁରା ଧାନ ହେଇସାରିଲାନି କହିଲେ ଚଳେ। ଆଉ କିଛି ଦିନ ପରେ କାଟା ହବ। ଫିଲହାଲି କିଛିଟା କାଟି ସାରିଲାନି, ଆଉ କିଛି ଅଛି ଅଳ୍ପ ମାତ୍ରାରେ, ହେତିକ ହେଇଗଲେ ହେଇଯିବ। ଆଉ ହଉ ଚାଲ, ଏବେ ଘରକୁ ଯିବା। ଘରେ କ'ଣ କରୁଛନ୍ତି ଦେଖିବା। ଆଉ ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି ଟିକେ। ସ୍ପେଶାଲ ଡାଲମା, ଇଏ ହେଉଛି ମୁଗ ବାଲା ଡାଲମା, ମୁଗ ପୁରା ଆଣ୍ଟୁଆ ହେଇଛି। ଆଉ ଦେଖିପାରୁଥିବେ ହେଇଛି ବାଇଗଣ ଭଜା, କୋବି ଭଜା, ଆଉ ଏଠି ଅଛି ପୋଟଳ ଭଜା, ପୋଟଳ ଆଳୁ ଭଜା ଦୁଇଟା ମିଶିକିନି।
ଦେଖନ୍ତୁ, ଇଟିଲି ଆଳୁ ଝୋଳ ମୁଁ କେମିତି ଖାଉଛି ଦେଖନ୍ତୁ।
ମୋ ପରା ହସଟା କେମିତି। ବାରି ବାଇଗଣ।
ତୋ ବାପା ଯୋଉ ରାନ୍ଧିତି।
A few moments later.
Finally ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଶିବୁ ଭାଇ ମୁଇଁ ଆମେ ଚାଲୁଛୁ ମାର୍କେଟ। ମାର୍କେଟରେ କ'ଣ ହେଉଛି ଆଜି ଦେଖିବା ଚାଲ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଗାଁ ନଜାରାଟା କେମିତି ଦେଖାଯାଉଛି। ଆଉ ମାର୍କେଟ ଦେଖିପାରୁଥିବେ କେତେ ଲୋକ, ବାପରେ ବାପ, ମାର୍କେଟଟା ପୁରା ମାର୍କେଟ ଘାଣ୍ଟୁଛି ଏବେ। ଆଉ ଦେଖିପାରୁଥିବେ କେତେ ଗାଡ଼ି ମଟର, ବାପରେ ବାପ, କମିଲେ କମ କମି ପୁରା କମୁ ନାହିଁ। ଦେଖିପାରୁଥିବେ ଦୋକାନ ପତ୍ର ବି ଏବେ ଜମି ସାରିଲାନି। ମାର୍କେଟରେ ଓପନିଂ ତ ଚାଲିଛି, ସବୁ ଦୋକାନ ନୂଆ ନୂଆ ବି। ଆଉ ଦେଖ କେତେ ଟ୍ରକ୍ ଫ୍ରକ୍ ଆଇକିନି ବାଇକ୍ ଫାଇକ୍, ପୁରା ଦୋକାନ ଦେଖ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଯାହାର ଉପରେ ଗୋଟେ ଦୋକାନ ହେଇସାରିଲାନି, ଆଉ ମୁଇଁ ଦେଖିନଥିଲି ଫାର୍ଷ୍ଟ ଟାଇମ୍, ଏଇନେ ପୁଣି ଦେଖିଲି। ଯାହା ହଉ କେତେ ଗୁଡ଼େ ଦୋକାନ। ଆଉ ଦେଖ କେତେ ସୁନ୍ଦର ଭାବରେ ପରିଷ୍କାର କରିଦେଇଛନ୍ତି, ରାସ୍ତାଟା ପୁରା ସୁନ୍ଦର ଦେଖାଯାଉଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆମ ବଜାରଟା। କମେଣ୍ଟ ବକ୍ସରେ ଜଣେଇବା, ଆପଣମାନେ ଜଣାନ୍ତୁ। ଚାଲ ଯିବା ଏବେ ଆମ ଏଟିଏମ୍କୁ। ଏଟିଏମ୍ରୁ କିଛିଟା ପଇସା ଉଠେଇକିନି ତାପରେ ଘରକୁ ଯିବା। ଆଉ ଦେଖିବା ଏଟିଏମ୍ଟା ପାଖରେ ଆଉ କମ୍ ବାଟ ଅଛି, ଚାଲ ଏବେ ଯିବା। ଆଉ ଦେଖ ମଜା ନିଅ ଆମ ରୋଡ଼ର। ଆଉ ପାରୁଥିବେ ସାଙ୍ଗମାନେ, ବୁଢ଼ୀ ଆଉ ଅପା ଦି ଜଣ ଯାକ ମିଶିକିନି ଖାଲି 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 ଖାଇ ପକଉଛନ୍ତି, ଖାଲି ପାକୁଲୁ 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 ପାକୁଲୁ, ମତେ ଦଉନାହାନ୍ତି। ଦେଖ ଅପା କେତେ ସୁନ୍ଦର ଭାବରେ। ଅପା ଟିକେ ମୁହଁଟା ଇଆଡ଼େ ଅନେଇଦେଲୁ।
ଟିକେ।
ଅପା କହୁଛି ମୋର ଆଗ ଭାତ ଚିଞ୍ଚା, ଏଠି ଇଏ କହୁଛି ଭିଡ଼ିଓଟା ଟିକେ ଅନେଇ ଦେ। ଦେଖ ଟିକେ ଅପାର ମୁହଁଟା ଦେଖ ଟିକେ, ଅପା ଦାନ୍ତ ଟିକେ ଦେଖିଦେଲୁ। ମୋ ବୁଢ଼ୀମା ଦେଖ କେତେ ସୁନ୍ଦର ଦେଖା। ବୁଢ଼ୀମା, ତୁ ଦାନ୍ତଟା ଟିକେ ଦେଖିଲେ। ବୁଢ଼ୀମା ଦାନ୍ତ ଗଣି ପାରିବେନି କେହି। ଆଉ ଦେଖିଲ ମୋ ବୁଢ଼ୀମାର କେତେ ବଡ଼ ଦାନ୍ତ। ଦେଖ ଆଜି ଖାଇବାରେ କ'ଣ କ'ଣ ହେଇଛି। ଇଟିଲି ହେଇଛି, ଡାଲି ହେଇଛି, ଭଜା ହେଇଛି, ଆଉ ହେଇଛି ଏଇଟା ଦେଖ କେତେ ସୁନ୍ଦର ଭାବରେ କରାହେଇଛି। ଏଇଟା କ'ଣ ବୋଉ ବୁଢ଼ୀମା? ଏଇଟା କ'ଣ? ଏଇଟା କ'ଣ ହେଇଛି?
ବାଟ ଦେଖିଲା।
ଏଇଟା ହଉଛି ଟମାଟର, ନୂଆ ଟମାଟର କରାହେଇଛି।
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ କୋବି ବଗିଚାରେ ବସି ଯାଇଛୁ। ଦେଖ କୋବି କେତେ ଲଗା ହେଇଛି। ଏଇପଟେ କୋବିଟା, ଏପଟେ ଏଠି ବାଇଗଣ ବଗିଚା। ବାଇଗଣ ବଗିଚା ଦେଖ କେତେ ଲଗା ହେଇଛି ବାଇଗଣ। ଆଉ ଏପଟେ ଏଇରାକ କୋବିରାକ ତୋଳି ସାରିଲେ ନା, ଆଉ ଏଇଠି ଯାହା ଅଛି ଫୁଲକୋବି ଆଉ ଏସରି ବନ୍ଧାକୋବି। ଆଉ ଇଏ ହେଉଛି ବାଇଗଣ କା କ୍ଷେତ।
ଏଇଠି ଅଛି ହରଡ଼।
This is हरड। ये ओडिया का फेवरेट खाना जिसको शिव भाई खाते हैं।